ଡିନର ପାଇଁ ରୁଟି ହେଇସାରିଲାଣି। ଆଜି ଟିକେ ବେଳାବେଳି, କାରଣ ଦିନ ସାରା ଟାୟାର୍ଡ଼ ଅଛି ତ। ଏଠି ସାରେ ଚଣା ମସଲା ନେଇ ଆସିଛନ୍ତି, ଚଣା ମସଲା ଆଣିଛନ୍ତି। ତେବେ ଚାଲନ୍ତୁ, ଡ୍ରନ୍କୁ ଆଗ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବୁ। ଆଉ ଆମର ଡିନରରେ କ'ଣ? ଚଣା ମସଲା, ରୁଟି, ଆଳୁ ଭର୍ତ୍ତା। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ବାହାରିଲିଣି ସେକେଣ୍ଡ ପରୀକ୍ଷା, ସେକେଣ୍ଡ ପେପର୍ ପରୀକ୍ଷାକୁ। ତେବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର କ'ଣ କ'ଣ ସବୁ ଅଛି? ଫାଷ୍ଟ ପେପର୍ ତ ମୁଁ କାଲି ସେୟାର କରିଥିଲି, ସେକେଣ୍ଡ ପେପର୍ ଆଜି ଯିବା। ଆଜି ଆଉ ଭାଇ ଯିବନି, ବର୍ଷା ହେଉଛି ଯେହେତୁ, ଆଜି ସାର୍ ଯିବେ। ତେବେ ଚାଲନ୍ତୁ, ଦିନ ଯାକର କ'ଣ କ'ଣ ସବୁ ରୁଟିନ୍ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛି। ମୋ ଦିଅରଙ୍କର ଗୋଟେ ବେବି ବୟ ହେଇଛି। ତେବେ ଚାଲନ୍ତୁ, ଠାକୁର ପୂଜା ତ ବନ୍ଦ, ତେବେ ଆଉ ସବୁ ରୋଷେଇ କରିସାରି ତାପରେ ଯିବା। ମୁଁ ଅଲରେଡ଼ି ରେଡ଼ି ହେଇ ସାରିଲିଣି, ଖାଲି ରୋଷେଇ ସରିଲେ ଖିଆପିଆ ସାରିକିନା ଯିବା। 9ଟା ବେଳକୁ ଏଠୁ ବାହାରିଲେ ଯାଇ ସେଠି 10ଟା ବେଳକୁ ପହଞ୍ଚିବା। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ମୁଁ ବାରିକି ଆସିଥିଲି, ଦେଖିଲି ଗୋଟେ ଅଦ୍ଭୁତ ଜିନିଷ। ଏଇ ଦେଖିପାରୁଥିବେ ଏଇଠି ଗୋଟେ, ଏଇ ଜୀବଟିର ନାଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେଉଁମାନେ ଜାଣିଛନ୍ତି। ମୁଁ ଛୋଟିଆ କ୍ଲିପ୍ଟେ ନେଇଛି। ତେବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଛତୁ ହେବ, ଛତୁକୁ ଛଡ଼େଇ ହଳଦୀ ପାଣିରେ ପକାଇ ଦେଇଛି। ଏଠି ଇଲିଶି ମାଛ ହେଇଛି, କାଲିକି ପ୍ରିପେୟାର କରିବା। ଆଜି ଛତୁ ଚଳେଇଦେବା। କଢ଼େଇରେ ପ୍ରଥମେ ତେଲ ଗରମ, ଏଠି ତେଲ ଗରମ ହେଇଗଲାଣି। ଆମର ଇଲିଶି ଆସିଛି। ମୁଁ ତାକୁ କାଟିକିନା ପ୍ରୋସେସିଂ କରିକିନା ପୁଣି ପରୀକ୍ଷାକୁ ଆଜି ଯିବି। ତେବେ ଚାଲନ୍ତୁ, କାଟିଦେବା, ତାପରେ ଆପଣ। ଏଠି ଭାତ ବସେଇ ଦେଇଛି। ଏଠି ଇଲିଶି ମାଛ କାଟିକିନା ଧୋଇ ନେଇ ଆସିଲି। ଏବେ କଢ଼େଇ ପ୍ୟାନ୍ରେ ତେଲ ଗରମ ହେଇଯାଇଛି। ଇଲିଶିରୁ ତ ତେଲ ବାହାରେ, କେବଳ ହଳଦୀ ପଡ଼ିବ। ଲୁଣି ମାଛ ଯେହେତୁ ଲୁଣ ପଡ଼ିବନି। ତେଲ ଗରମ ହେଇଯାଇଛି, ଆଳୁକୁ ଏବେ ଲୁଣ ପକାଇ ଦେଇକି ଟମାଟୋକୁ ସନ୍ତୁଳି ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ମସଲାକୁ ପକାଇଦେବା। ଏଠି ମାଛ ଭଜା ହେଇ ଥୁଆ ହେଇଯାଇଛି। କଡ଼ା ଭଜା କଲେ ଇଲିଶି ମାଛ ଭଲ ଲାଗିବନି, ମସଲା କଷି ହେଇଗଲାଣି, ପାଣି ଦେଇଦେବା। ଆଳୁ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ତରକାରୀ ଝୋଳ ରେଡ଼ି ହେଇଗଲାଣି, ଏବେ ମାଛକୁ ପକାଇଦେବା। ତେବେ ଫାଇନାଲି ପରୀକ୍ଷାରୁ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଏଇଠି ରେଷ୍ଟ ନେଉଥିଲି, ଭାବିଲି ଏଇଠି ଏଣ୍ଡ କରିଦେବି ଭିଡ଼ିଓଟିକି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନୂଆ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।